ଦେଖନ୍ତୁ, କଟକ ସହର ଆମର ଗୋଟେ ସାଂସ୍କୃତିକ ସମ୍ପନ୍ନ ସହର, ଐତିହ୍ୟ ସହର, ପରମ୍ପରାର ସହର ଏବଂ ବାଲିଯାତ୍ରା ଆମର ସବୁଠୁ ବଡ଼ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଓଡ଼ିଆ ସାଧବ ପୁଅମାନେ ଅତୀତରେ ଯେମିତି ଆମର କଳା, ସାହିତ୍ୟ, ସଂସ୍କୃତି ଏବଂ ବାଣିଜ୍ୟକୁ ନେଇକି ସମୃଦ୍ଧ ଥିଲେ, ବାହାରେ ମଧ୍ୟ ଥିଲେ, ସେହି ସ୍ମୃତିକୁ ଚାରଣ କରିବା ପାଇଁ ବାଲିଯାତ୍ରା ପାଳନ ଆମେ କରୁଛେ। ଏ ବର୍ଷ ବହୁତ ବଡ଼ ଆକାରରେ କରାଯାଉଛି, 2 ବର୍ଷ ହେଇନଥିଲା। ଏବଂ ସନ୍ଧ୍ୟାବେଳେ ଆମ ସବୁ ଯେଉଁ ଆଳତି କରାଯାଉଛି, ସଂକୀର୍ତ୍ତନ କରାଯାଉଛି, ଗୋଟେ ବାର୍ତ୍ତା ଯାଉଛି। ଆମେ ଏ ବର୍ଷ ସମସ୍ତେ ମିଶିକିରି ସବୁ କ୍ଲାସ୍ର ଲୋକ, ଶ୍ରମିକଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ସମସ୍ତେ ଆମେ ଏଥିରେ ଯୋଗ ଦେବା ଏବଂ ସମସ୍ତେ ସାମିଲ ହେବା ଏବଂ କ୍ଲିନ୍ ଏବଂ ଗ୍ରୀନ୍ ବାଲିଯାତ୍ରା କରିବା ଆଉ ସମସ୍ତେ ବି ତାକୁ ସହଯୋଗ କରିକି ୟାକୁ ସଫଳ କରିବା, ସେଇଟା ସେଇ ବାର୍ତ୍ତା ପାଇଁ ଆମେ କରୁଛୁ।
ଏଥର ବାଲିଯାତ୍ରାର ଗୋଟେ ମନ୍ତ୍ର ହେଉଛି କ୍ଲିନ୍ ଆଣ୍ଡ ଗ୍ରୀନ୍ ବାଲିଯାତ୍ରା। ଯେଉଁ ଲୋକମାନେ ଆମର ଏଠି କାମ କରୁଛନ୍ତି ସକାଳୁ ରାତି ପର୍ଯ୍ୟନ୍ତ, ସେଇମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଏଇ ଯେଉଁ କାର୍ଯ୍ୟକ୍ରମଟି କରୁଛୁ। ଆମେ ଏଇ ମେସେଜ ଦେବା ପାଇଁ ଚାହୁଁଛୁ, ଏତେ କଷ୍ଟରେ ଏଇ ଯେଉଁ ଗ୍ରାଉଣ୍ଡଟା ତିଆରି ହେଉଛି, ତାକୁ ଆମେ ସ୍ୱଚ୍ଛ ରଖିବା ଏବଂ ସବୁଜ ରଖିବା ଏବଂ ପରିବେଶ ସଚେତନତା ସୃଷ୍ଟି କରିବା ପାଇଁ ଏଇ ଯେଉଁ ମହାନଦୀ ଆରତୀର କାର୍ଯ୍ୟକ୍ରମଟି କରାଯାଉଛି।